साथियों, इस बार खेलो इंडिया में कुल 26 रिकॉर्ड बने। वेट लिफ्टिंग स्पर्धाओं में महाराष्ट्र की अस्मिता धोने, ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार प्रदर्शन ने वेट लिफ्टिंग स्पर्धाओं में महाराष्ट्र की अस्मिता धोने, ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार प्रदर्शन ने।
ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଓଡ଼ିଆ ପୁଅଙ୍କୁ ଭୁରୀ ଭୁରୀ ପ୍ରଶଂସା। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ହର୍ଷବର୍ଦ୍ଧନ ସାହୁଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। କହିଛନ୍ତି, ଖେଲୋ ଇଣ୍ଡିଆରେ ଭାରୋତ୍ତୋଳନରେ ସ୍ବର୍ଣ୍ଣ ପଦକ ଜିତି ହୃଦୟ ଜିତିଛନ୍ତି ହର୍ଷବର୍ଦ୍ଧନ। ଚଳିତ ମାସ ସରିଥିବା ଖେଲୋ ଇଣ୍ଡିଆରେ ହର୍ଷବର୍ଦ୍ଧନ ସାହୁ 49 କିଲୋ କାଟାଗୋରୀରେ ନୂଆ ରେକର୍ଡ କରିଥିଲେ। 115 କିଲୋଗ୍ରାମ ଉଠାଇ କ୍ଲିନ୍ ଓ ଜର୍କରେ ଚମକପ୍ରଦ ପ୍ରଦର୍ଶନ କରି ସ୍ୱର୍ଣ୍ଣ ବିଜେତା ହୋଇଥିଲେ, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ବ୍ରହ୍ମପୁର ସହର ସମେତ ତାଙ୍କ ପରିବାର ଓ କୋଚ୍ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଅଲିମ୍ପିକ୍ସରେ ଓଡ଼ିଶାରୁ ହର୍ଷବର୍ଦ୍ଧନ ଖେଳିବା ନେଇ ଆଶାବାଦୀ ଅଛନ୍ତି ଅଲିମ୍ପିଆଡ କେ ରବି କୁମାର।
ଭାବିନଥିଲି କି ନରେନ୍ଦ୍ର ମୋଦି ସାର୍ ବି ଏମିତି ମୋର ବି ଗୋଟେ ଦିନ ନାଁ ଏମିତି ଆସିବ ବୋଲି। ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଦେନ୍ ମୁଁ ୱେଟ୍ ଲିଫ୍ଟିଂ ଗଲି, ତାପରେ ମୋର ଡିଷ୍ଟ୍ରିକ୍ଟରେ ମେଡାଲ ଆସିଲା। ଦେନ୍ ମୋତେ ବହୁତ ଇଣ୍ଟରେଷ୍ଟ ଆସିଲା। ଦେନ୍ ଆଗକୁ ଖେଳି ଖେଳି ଗଲି, ନ୍ୟାସନାଲ ବ୍ରୋଞ୍ଜ ମେଡାଲ, ଗୋଲ୍ଡ, ତାପରେ ଏବେ ଇଣ୍ଟରନ୍ୟାସନାଲ ଗୋଲ୍ଡ, ଦେନ୍ ଖେଲୋ ଇଣ୍ଡିଆରେ ରେକର୍ଡ ବି ବନେଇଲି।
ଓଡ଼ିଶା ପାଇଁ ଆଉ ଗଞ୍ଜାମ ପାଇଁ, ବ୍ରହ୍ମପୁର ପାଇଁ ବହୁତ ଗର୍ବିତ ଦିନ, କାହିଁକି ନା ହର୍ଷବର୍ଦ୍ଧନଙ୍କର ଯୋଉ ଆମର ପ୍ରିୟ ପ୍ରାଇମ୍ ମିନିଷ୍ଟର ସାରଙ୍କ ଯୋଉ ମନ୍ କି ବାତ୍ରେ ଯୋଉ ତାର ନାଁଟା ଆଉ ଓଡ଼ିଶାର ଯୋଉ ନାଁଟାକୁ ନିଆଯାଇଛି, ଏଇଟା ଗୋଟେ ଆମ ପାଇଁ ବହୁତ ଗର୍ବର ଦିନ। ଇଣ୍ଡିଆର ଯୋଉ ଭିଜନ ଅଛି, ଯୋଉ 2036ରେ ଯୋଉ ଅଲିମ୍ପିକ୍ସ ରିପ୍ରେଜେଣ୍ଟ କରିବା ପାଇଁ, ଅର୍ଗାନାଇଜ କରିବା ପାଇଁ, ତ ସେଇଥିରେ ଆମର ଓଡ଼ିଶାରୁ ଦୁଇ ତିନିଟା ପ୍ଲେୟର ଯେମିତି ପାର୍ଟିସିପେଟ୍ କରିବେ, ସେଇଟାକୁ ମୁଁ ଆଶା କରିବି ଯେ ବଏଜ୍ କ୍ୟାଟେଗୋରୀରେ ଆମର ହର୍ଷବର୍ଦ୍ଧନ ବି ଯିବ ବୋଲିକି ମୁଁ ଆଶା କରିବି।
ନବମ ଶ୍ରେଣୀ ଛାତ୍ର ହର୍ଷବର୍ଦ୍ଧନ ସାହୁଙ୍କ ବାପା ଜଣେ ଦିନ ମଜୁରିଆ। ପୁଅର ଏଭଳି ସଫଳତା ଓ ପ୍ରଶଂସା ବାପାଙ୍କୁ ଗର୍ବିତ କରିଛି। ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପୁଅର ପ୍ରଶଂସା ଶୁଣି ଖୁସିରେ ସେ ଆତ୍ମବିଭୋର। ସେପଟେ ବ୍ରହ୍ମପୁରରେ ତାଙ୍କୁ ଟ୍ରେନିଂ ଦେଉଥିବା କୋଚ୍ ବି ତାଙ୍କ ସଫଳତାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ହର୍ଷବର୍ଦ୍ଧନ ଏମାନେ ଖେଲୋ ଇଣ୍ଡିଆରେ ତାଙ୍କେ ଚାମ୍ପିଅନସିପ୍ ହାସଲ କରୁଛନ୍ତି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ନାଁ ନେଇଛନ୍ତି, ସେଥିପାଇଁ ମୁଁ ଖୁସି। ମୁଁ ଗୋଟେ ଡେଲି ମଜୁରିଆ, ମୁଁ ଏମିତି ଭାବିନଥିଲି। ସେମାନେ ସ୍ପୋର୍ଟସ କରୁଛନ୍ତି, ବାସ୍ ଖେଳରେ ଯାଇଥିଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଆଉ ରବି କୁମାର ସାର୍, ଜିତୁ ସାର୍ ଏମାନେ ତାଙ୍କୁ ସ୍କୋପ୍ କରିକି ଆଗକୁ।
ପିଲାର ଇଚ୍ଛା ଥିଲା ଏକ୍ସରସାଇଜ ମାନେ ଗୋଟେ ବଡି ବିଲ୍ଡିଂ କରିବା ପାଇଁ, କିନ୍ତୁ ମୁଁ ଦେଖିଲି ତା ଦେହରେ ବଡି ବିଲ୍ଡିଂ ଅପେକ୍ଷା ୱେଟ୍ ଲିଫ୍ଟିଂ ଭଲ ହେବ। ତାକୁ ମୁଁ ୱେଟ୍ ଲିଫ୍ଟିଂ ଦେବା ପାଇଁ, ଟ୍ରେନିଂ ଦେବା ପାଇଁ ଆରମ୍ଭ। ନିଶ୍ଚୟ ଖୁସି ତ ଲାଗିବ, ତା ପାଇଁ ଆମେ ଗର୍ବିତ, ଓଡ଼ିଶାବାସୀ ଗର୍ବିତ, ବ୍ରହ୍ମପୁରବାସୀ ଗର୍ବିତ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।